ଗରିବ ଆଦିବାସୀଙ୍କୁ ମିଳୁନି ବିଜୁ ପକ୍କା ଘର ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା।
ବିଗତ 2 ବର୍ଷ ହେଲାଣି, ପ୍ରାୟ କରୋନା ସମୟରୁ ଆମର ସରକାରଙ୍କର ଯେଉଁ ଯୋଜନା ରହିଛି, ବିଜୁ ପକ୍କା ଘର ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଲୋକ ପାଇପାରୁନାହାନ୍ତି।
ଦୀର୍ଘ ଦିନ ହେଲାଣି କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକରେ ଗରିବ ବିପିଏଲ୍ ହିତାଧିକାରୀଙ୍କୁ ମିଳୁନାହିଁ ପକ୍କା ଘର। ଯୋଡ଼ା ବ୍ଲକରେ 19ଟି ପଞ୍ଚାୟତ ରହିଛି। ଏଥିମଧ୍ୟରୁ ଆଦିବାସୀ ଗରିବ ବିପିଏଲ୍ ପରିବାର ପ୍ରାୟ 90 ଭାଗରୁ କମ୍ ହେବ ନାହିଁ। ସେଥିମଧ୍ୟରୁ ପାଖାପାଖି 80 ଭାଗ ବିପିଏଲ୍ ହିତାଧିକାରୀ ଏବେ ବି ବିଜୁ ପକ୍କା ଘର ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ ଅଛନ୍ତି।
କଥାରେ ଅଛି, ଦୀପ ତଳ ଅନ୍ଧାର। ସେଇଭଳିଆ ଆମର ଏ ଖଣି ଅଞ୍ଚଳ ହେଉଛି ଦୀପ ତଳ ଅନ୍ଧାର, ଯେଉଁଠିକି ଆଜି 75 ବର୍ଷ ହେଇଗଲାଣି, ଯେଉଁ ଜାଗାରେ କି ନା ଶିକ୍ଷା ପହଞ୍ଚି ପାରିଛି, ନା ଲାଇଟ୍ ପହଞ୍ଚି ପାରିଛି, ନା ସ୍ୱାସ୍ଥ୍ୟ ସେବା ପହଞ୍ଚି ପାରିଛି, ନା ପ୍ରଧାନମନ୍ତ୍ରୀଙ୍କ ଆବାସ ଯୋଜନା ପହଞ୍ଚି ପାରିଛି, ନା କୌଣସି ସରକାରୀର ଯୋଜନା ଆମ ଅଞ୍ଚଳରେ ପହଞ୍ଚି ପାରିଛି। ତେଣୁ ଏହା ବହୁତ ଦୁଃଖର ବିଷୟ।
ବିଭିନ୍ନ ରାଜନୈତିକ ଦଳ ନିର୍ବାଚନ ବୈତରଣୀ ପାର ହେବା ପାଇଁ ନିର୍ବାଚନ ସମୟରେ ବାଜା ବଜାଇ, ମାଇକ୍ ଲଗାଇ, ତଣ୍ଟି ଫଟାଇ ସାଧାରଣ ଲୋକଙ୍କୁ ପ୍ରତିଶ୍ରୁତି ଦିଅନ୍ତି, ଆମକୁ ଜିତାଇ ଦିଅ, ଆମ ସରକାର ଆସିଲେ ଆମେ ସମସ୍ତ ଆଦିବାସୀ ପରିବାରକୁ ଗୋଟାଏ ଲେଖାଏଁ ପକ୍କା ଘର ଦେବୁ।
ଏବଂ ସରକାର ବିଭିନ୍ନ ଇଲେକ୍ସନ୍ ସମୟରେ, ପଞ୍ଚାୟତ ଇଲେକ୍ସନ୍, ମ୍ୟୁନିସିପାଲିଟି ଇଲେକ୍ସନ୍ ସମୟରେ ଡିକ୍ଲେୟାର କରୁଛନ୍ତି ଯେ ଆମେ କଚା ଘରେ, ଚାଳ ଘରେ କାହାରିକୁ, କୌଣସି ଲୋକଙ୍କୁ ରହିବା ପାଇଁ ଦେବୁ ନାହିଁ। କିନ୍ତୁ ସେଥିରୁ ଲୋକ ପ୍ରାୟ ବଞ୍ଚିତ ରହୁଛନ୍ତି। ଏଣୁ ଆମେ ସମସ୍ତେ ଦୁଃଖିତ।
ସେପଟେ ରାଜ୍ୟ ସରକାର ହେଉ କି କେନ୍ଦ୍ର ସରକାର, ଉଭୟ ସରକାରଙ୍କ ଯୋଜନା ମାଳମାଳ। କିନ୍ତୁ ନିର୍ବାଚନର କିଛି ଦିନ ପରେ କୌଣସି ଯୋଜନା କାର୍ଯ୍ୟକାରୀ ହୁଏ ନାହିଁ ବୋଲି ଅଭିଯୋଗ ହେଉଛି।
ବଡ଼ବିଲ ଯୋଡ଼ା ଖଣି ଅଞ୍ଚଳ ଓଡ଼ିଶା ସରକାରର ସାବତ ପୁଅ। ସେଇଥିପାଇଁ ମୁଁ ଯାହା ଖବର ଅଛି, 2018 ପରେ ବୋଧେ ଆଜି ପର୍ଯ୍ୟନ୍ତ ହିତାଧିକାରୀମାନେ ଗୋଟେ ପକ୍କା ଘର ପାଇପାରୁନାହାନ୍ତି। ଡିଣ୍ଡିମ ପିଟୁଛନ୍ତି ଓଡ଼ିଶା ସରକାର ଯେ ସମସ୍ତ ଖଣି ଅଞ୍ଚଳରେ ଶ୍ରମିକ ଭାଇଙ୍କୁ ଘର ତିଆରି କରି ଦିଆଯିବ। ଡିଣ୍ଡିମ ପିଟୁଛନ୍ତି ଆମର ପ୍ରଧାନମନ୍ତ୍ରୀ, 2014 ପରେ ଯେତେବେଳେ ଲାଲକିଲ୍ଲାରୁ ସେ ଭାଷଣ ଦେଇଥିଲେ, 2022 ସୁଦ୍ଧା ସମସ୍ତ ଲୋକଙ୍କୁ, ବ୍ୟକ୍ତିବିଶେଷ ସମସ୍ତଙ୍କର ଗୋଟେ ଗୋଟେ ପକ୍କା ଘର ରହିବ। କିନ୍ତୁ ଦୁର୍ଭାଗ୍ୟର କଥା, ହଜାର ହଜାର କୋଟି ଟଙ୍କା ରାଜସ୍ୱ ନେଉଛନ୍ତି, ସେସ୍ ନେଉଛନ୍ତି, ଆମର ଡିଏମ୍ଏଫ୍ ଫଣ୍ଡ ଅଛି, ତାପରେ ମଧ୍ୟ କେନ୍ଦୁଝର ଭଳିଆ ଜିଲ୍ଲା, ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ଆଦିବାସୀ ଭାଇମାନେ ମୁଣ୍ଡ ଗୁଞ୍ଜିବା ପାଇଁ ଜାଗା ପାଇପାରୁନାହାନ୍ତି। ଏ ଅଞ୍ଚଳ ପ୍ରତି ସରକାରଙ୍କର ବୈମାତୃକ ମନୋଭାବ, ସାବତ ପୁଅକୁ ଯେଉଁ ଭଳିଆ ବ୍ୟବହାର କରାଯାଏ, ସେଭଳିଆ ଏ ଅଞ୍ଚଳକୁ ବ୍ୟବହାର କରୁଛନ୍ତି।
ତେବେ ଦେଖିବାକୁ ବାକି ରହିଲା, ଗରିବ ଆଦିବାସୀ ବିପିଏଲ୍ ହିତାଧିକାରୀଙ୍କୁ କେବେ ପକ୍କା ଘର ମିଳୁଛି। କେନ୍ଦୁଝର ଯୋଡ଼ାରୁ ଗଣେଶ୍ୱର ପାତ୍ରଙ୍କ ରିପୋର୍ଟ, ଆଇଓଏ ନ୍ୟୁଜ୍।